Hello, hi friends, good morning, Jay Jagannath. Welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୋ ଯାହା ନିତ୍ୟ କର୍ମ ବା ନୀତିଦିନିଆ କାମ, ତାକୁ କରିସାରିଲା ପରେ ଏଇଠି ବୋଉଙ୍କୁ ଚାହା ଦେଇ ଦେଇଥିଲି। ଚାହା ଦେଇସାରିଲା ପରେ ଏଇଠି ମୁଁ ନେଇକି ଟିକେ ପିଇ ଦେଇଥିଲି। ମୋତେ ଟିକେ ଚାହାରେ ମାନେ ମିକ୍ସଚର୍ ପକାଇ ଖାଇବାକୁ ଟିକେ ଭଲ ଲାଗେ। ଚା ପିଇ ସାରିଲା ପରେ ଦେଖେ ତ ଏଇଠି ମା ପୁଅ କ'ଣ ଗୋଟେ କରୁଛନ୍ତି। ମୁଁ କହିଲି, ଚାଲ, ମୁଁ ତୁମକୁ ଟିକେ ସାହାଯ୍ୟ କରିଦେଉଛି। ମୋତେ ଡାକିଲେ। ତାପରେ ଏଇଠି ଦେଖିଲା ବେଳକୁ ସେ ମନି ପ୍ଲାଣ୍ଟ ଗଛଟା ତଳେ ପୁରା ନଟେଇଲା। ଏ କାମଟା ଆମେ କରିବୁ କରିବୁ ବୋଲି ହେଇପାରୁନଥିଲା। ତାପରେ ଆଜି ବୋଉ ଆମର ସହଯୋଗ କରିକିରି ଏଇଠି ଟେକା ଟେକି ସବୁ କରିଦେଲା ପରେ ଏଇଠି ଆସି ବୋଉଙ୍କୁ ଖାଇବାକୁ ଦେଇଥିଲି। ତାପରେ ମୁଁ ରେଡ଼ି ହେଇ ବାହାରିଗଲି। କୁଆଡ଼େ ଯାଉଛି ଆଉ କେଉଁଠିକି ଯାଉଛି, ଆପଣମାନେ ଦେଖିବେ, ମୋ ସାଙ୍ଗରେ ଚାଲନ୍ତୁ ଯିବା। ଏଇଠି ଆମ ଭାଉଜ ଆସିଗଲେ। ଇଏ ଆମ ସଭା ବଡ଼ ଭାଉଜ। ତାଙ୍କୁ ତ ଭିଡ଼ିଓରେ ଦେଖିଥିଲେ, ଆଙ୍କୁ କେବେ ଦେଖିନଥିବେ। ଏଇଠି ଆମ ବଡ଼ ଭାଉଜ। ଆମେ ଏଇଠି ତିନି ଯା ମିଶିଗଲୁ। ସଜବାଜ ହେଇ ମିଠା ପ୍ୟାକେଟଟା ଧରିକିରି ଆମେ ଚାଲିଲୁ ଅଟୋରେ। କୁଆଡ଼େ ଯାଉଛି ଆପଣ ଦେଖିବେ, ଚାଲନ୍ତୁ। ଏଇଠି ଅଟୋରେ ଆମେ ଚାଲିଲୁ। ଅଟୋରେ ଯାଉଛୁ, ମଜାମସ୍ତି ଚାଲିଛି। ଏଇଠି ଆସି ପହଞ୍ଚିଗଲୁ ଆମ ବାପାଙ୍କ ମାମୁଁ ଘରେ, କାହିଁକିନା ତାଙ୍କର ଆଜି ନୂଆ ବୋହୂ ଆସିଥିଲେ, ତାଙ୍କର ଆଜି ଭୋଜି। ଆମେ ଯେହେତୁ ଆମେ ନୂଆ ବୋହୂ, ଆମେ ବି ଯାଇନଥିଲୁ ତାଙ୍କ ଘରକୁ, ସେଥିପାଇଁ ସସମ୍ମାନ ସହିତ ଅଟୋ ଆମ ପଠାଇଥିଲେ। ଏଇଠି ଭାତ, ଡାଲମା ଆଉ ଖଟା, ପୋଟଳ ପନିର ଖାଇଦେଇ ତାପରେ ନୂଆ ବୋହୂ କତିକି ଆସିଲା ବେଳକୁ ନୂଆ ବୋହୂ ଆମକୁ ଟିକେ ଅଳତା ଲଗେଇଦେଲେ। ଏଇ ଅଳତା ଲଗେଇବାରୁ ଆମେ ଛୋଟବେଳେ ଯେତେବେଳେ ନୂଆ ବୋହୂ ଆସୁଥିଲେ, ନୂଆ ଭାଉଜମାନେ ସବୁ, ଆମେମାନେ କେତେ ମାନେ ସବୁଦିନ ଯାଉ ଅଳତା ଲଗେଇବା ପାଇଁ, ଖାସ୍ କରି ଅଳତା ନେଲ୍ ପଲିସ୍ ଲଗେଇବା ପାଇଁ। ଏଇଠି ଆଜି ଆମେ ବାହା ସାଙ୍ଗରେ ଆମେ କାହାକୁ ଲଗେଇ ସାରିଲା ପରେ ଏଇଠି ଆମେ ବି ଆସିଛୁ ଲଗେଇବା ପାଇଁ। ତାପରେ ଆସି ଘରକୁ ପହଞ୍ଚିଲା ପରେ ଦେଖିଲା ବେଳକୁ ଆମ ସେ ଭାଇନା ଜଣେ ଆସିଛନ୍ତି। ଆମ ସେ ଫ୍ରିଜ୍ ବୋର୍ଡ଼ଟା ଟିକେ ମାନେ କରେଣ୍ଟ ଆସୁନଥିଲା, ଖରାପ ହେଇଥିଲା ସୁଇଚ୍ଟା। ଏଇଠି ସୁଇଚ୍ଟା ଲାଗୁଛି, ସେଥିପାଇଁ ଲାଇନ୍ କଟ୍ ଅଛି। ଏଇଠି ଦେଖୁନାହାନ୍ତି, ସେ କେମିତି ଭାଇନା ଏମିତି ଲଗେଇଦେଲା ପରେ ତାପରେ ଲାଇନ୍ ଆସିଗଲା। ତାପରେ ଆମର ଏଇଠି ସମସ୍ତେ ସନ୍ଧ୍ୟାବେଳେ ଚା କପେ କପେକୁ ଫ୍ୟାମିଲି ମିଟିଂ ଚାଲିଛି। ତାପରେ ତାଙ୍କର ଫ୍ୟାମିଲି ମିଟିଂ କରୁ କରୁ ଟାଇମ୍ ଆସି 8ଟା, 8:30 ହେଇଗଲା। ମୁଁ କହିଲି, ମୁଁ ଯାଉଛି ମୋର ଖାଇବା ବନେଇବି। ତାପରେ ଟିକେ ସରୁ ସରୁ ଚକୁଳି କରିଦେଲି, କାହିଁକିନା ସେଠି 4ଟା ବେଳେ ଖିଆ ହେଇଯାଇଥିଲା, ଆଉ ଏତେ କିଛି ଇଚ୍ଛା ନାହିଁ। ବୋଉ କହିଲେ, ଗୋଟେ ଗୋଟେ ଚକୁଳି କରିଦେ, ଖାଲି ଖାଇଦେବା। ଆଉ ଏଇଠି ତାପରେ ଚକୁଳି କରିସାରିଲା ପରେ ହଜବେଣ୍ଡଙ୍କୁ ଦେଇଦେଲି। ତାପରେ ପୁଅକୁ ଏଇଠି ଖୁଆଇଦେଲି। ତାପରେ ବୋଉ ହେରିକାଙ୍କୁ ଖାଇବାକୁ ଦେଇଦେଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।